ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗୋଟିଏ ଗାଁ 300ରୁ ଅଧିକ ଲୋକ। ସକାଳୁ ସକାଳୁ ପାଣି ଟ୍ୟାପ୍ ପାଖରେ ଲାଗୁଛି ଭିଡ଼। ଗ୍ରୀଷ୍ମ ଋତୁରେ ଖରା ଯେତିକି ଯେତିକି ବଢ଼ୁଛି, ପାଣିର ସମସ୍ୟା ସେତିକି ସେତିକି ବଢ଼ୁଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଥାନ୍ତି ଗ୍ରାମବାସୀ। ଗ୍ରାମର ସମସ୍ତ ନଳକୂପ ଅଚଳ ହୋଇଯିବା ପରେ ପଡ଼ୋଶୀ ଗ୍ରାମର ହାତଟେକା ପାଣିକୁ ଚାହିଁ ରହିଛନ୍ତି ଲୋକେ। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗ୍ରାମରେ ବସବାସ କରନ୍ତି 70 ପରିବାରରୁ 300ରୁ ଅଧିକ ଲୋକ। ଏବେ ଏହି ଗ୍ରାମର ଲୋକଙ୍କୁ ପାଣି ପିଇବା ପାଇଁ ସାଜିଛି ମୁଖ୍ୟ ସମସ୍ୟା। ଗ୍ରାମରେ ତିନୋଟି ସରକାରୀ ନଳକୂପ ରହିଥିଲେ ମଧ୍ୟ ତାହା 4 ବର୍ଷ ହେବ ଅଚଳ ହୋଇଯାଇଛି। ନୂଆ କରି ଗୋଟିଏ ନଳକୂପ ବସାଯାଇଥିଲେ ମଧ୍ୟ ତାହା ପ୍ରଥମ ଦିନରୁ ଅଚଳ। ଲୋକେ ଟୋପାଏ ପାଣି ପାଇଁ ବହୁ ହୀନସ୍ତା ହେଉଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ 2 କିଲୋମିଟର ଦୂରରେ ଥିବା ବରୁଣଗଡ଼ିଆ ଗ୍ରାମର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଦୁଇଟି ଟ୍ୟାପ୍ ସାହାଯ୍ୟରେ ଗାଁ ପର୍ଯ୍ୟନ୍ତ ପାଣି ବ୍ୟବସ୍ଥା କରିଛନ୍ତି ସରପଞ୍ଚ, ତାହା କେବଳ ମାତ୍ର ଅଧଘଣ୍ଟା ପାଇଁ, ଯାହାଫଳରେ ସକାଳ 7 ସମୟରେ ଏହି ଟ୍ୟାପ୍ ନିକଟରେ ପାଣି ପାଇଁ ପ୍ରତିଯୋଗିତା ଲାଗେ ବୋଲି କହିଛନ୍ତି ଗ୍ରାମବାସୀ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୂର୍ବତନ ସରପଞ୍ଚ ପଞ୍ଚାୟତ ଫଣ୍ଡରୁ ଗ୍ରାମବାସୀଙ୍କ ପାଇଁ ଘରୋଇ ଜାଗାରେ ଗୋଟିଏ ଡିପ୍ ଟ୍ୟୁବୱେଲ୍ ସ୍ଥାପନ କରିଥିଲେ। କିନ୍ତୁ ଘରୋଇ ସ୍ଥାନରେ ହୋଇଥିବା ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ କରୁନାହାନ୍ତି, ଯାହାଫଳରେ କି ତାହା ବନ୍ଦ ହୋଇ ରହିଥିବାରୁ ଟୋପାଏ ପାଣି ପାଇଁ ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ତେଣୁ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ବର୍ତ୍ତମାନ ସରପଞ୍ଚଙ୍କୁ ପଚାରିବାରୁ ପୂର୍ବତନ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି ଏହି ଗ୍ରାମରେ ପାଣିର ସମସ୍ୟା ଦୂର ନ ହୁଏ, ତାହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମୁଣ୍ଡିମାରି ଗ୍ରାମର ଗ୍ରାମବାସୀ।
ଭାଉଜ, ନାଁଟା ଟିକେ କହିଲେ?
ରୀନା ମଲ୍ଲିକ।
ଦେଖୁଛି ଭାଉଜ, ସକାଳୁ 7ଟା ପୂର୍ବରୁ ଏଇ ଟ୍ୟୁବୱେଲ୍ ପାଖରେ ଭିଡ଼ ହେଲାଣି। ସେ ପାଖରେ କ'ଣ ଅସୁବିଧା ହେଉଛି? ପାଣି କ'ଣ ସମସ୍ୟା ଦେଖାଯାଉଛି?
ଏ ପାଣି ନାଗି ପ୍ରୋବ୍ଲେମ୍ ହେଉଛି।
କ'ଣ ହେଉଛି?
ପାଣି ଦେଉନାହାନ୍ତି, ଏମିତିକା ଗୋଳିଆ ପାଣି ଖାଇତେ ହେଉଛି। ସେ ଟାଙ୍କି ରହୁଛୁ, ପାଣି ପରିଷ୍କାର ହେଉନାହିଁ। ତା ବୋଲି ଏଇ ଆମ ଛୁଆ ପିଲା ଆମେ ଯେ ପାଣି ଖାଇବା, ଏଇ ପାଣିଟା ଖାଇବା ତ କୁହନ୍ତୁ? ହେଲା, ଏରକ ପାଣି ଖାଇନେ ତ ଆମ ଛୁଆ ପିଲାକୁ ନିହାତି ବାନ୍ତି ଝାଡ଼ା ନିହାତି ହେବ ନା। ହେଲା, ତା ବୋଲି ଏଇ ପାଣି ଆମେ ଖାଇବା?
ଗାଁରେ ତ ସରକାରୀ ସେଲୁଟ ମାରା ହେଇଛି, ସରକାରୀ ଟ୍ୟୁବୱେଲ୍ ମଧ୍ୟ କିଛି ରହିଛି, ସେ କ'ଣ ଅସୁବିଧା ହେଉଛି?
ନା, ସେ ଟ୍ୟୁବୱେଲ୍ର ପାଣି ବାହାରୁନାହାନ୍ତି ଆଜ୍ଞା। ହେଲା, ପାଣି ମାନେ ଟୋଟାଲ୍ ବାହାରୁନି। ଏରକ ପାଣି ଖଣ୍ଡେ ବାଟ ଆଣିତେ ଯିବା, ମଇଁଷାମାରି କେନି ବର୍ଣ୍ଣଗଡ଼ିଆ ଆଣିତେ ଯିବା, ସେଇ ପାଣି ଆମେ ଆଣିତେ ଯିବା। ଛୁଆ ପିଲାକୁ ଧରିକି ଆମେ ଏରକ ପାଣି ଆଣିତେ ଯିବା।
ଏ ସେଲୁ ବନ୍ଦ ହେଲେ କେତେ ବାଟ ପାଣି ଆଣିତେ ଯାଅ?
ପାଣି 1 କିଲୋମିଟର ପାଣି ଆଣିତେ ଯାଉ। ହେଲା।
ଏ ସେଲୁ ବନ୍ଦ ହେଲା, ବର୍ତ୍ତମାନ ପାଣି ବାହାରୁ ନାହିଁ, କେମିତି କ'ଣ ପାଣି ପିଉଛନ୍ତି?
ଏଇଠି ଯେ ପାଣି ଦେଉଛନ୍ତି, 5 ମିନିଟ୍ କି 10 ମିନିଟ୍ ଦେଉଛନ୍ତି, ଏଇକ ପାଣି ନେଇକି ଖାଇ। ଆଉ ମଝିରେ ମଝିରେ ବନ୍ଦ ହେଇଯାଉଛି। ଯାହାର ବନ୍ଦ ହେଇଯାଉଛି, ତାହେଲେ ଗଡ଼ିଆ ପାଣି ଛାଙ୍କିକି ଖାଉଛେ। ହେଲା, ଆଉ
ଆମେ ଦେଖୁଛୁ ପାଣି ଗୁଳିଆ ପାଣି ମଧ୍ୟ ବାହାରୁଛି, କେମିତି ପିଉଛନ୍ତି?
ଗୁଳିଆ ପାଣି ବାହାରିଲେ ବି ଆଜ୍ଞା ସେ ଛାଙ୍କିକି ପିଉଛେ, ଆଉ କ'ଣ କରିବା?
ଭାଉଜ, ନାଁଟା ଟିକେ କହିଲେ?
ମନ୍ଦାକିନୀ ସେନାପତି।
ଘର କୋଉଠି?
ମୁଣ୍ଡିମାରି।
କଣ ଆମେ ଦେଖୁଛୁ ସକାଳୁ ପାଣି ପାଇଁ ପ୍ରତିଯୋଗିତା ଲାଗିଛି, କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ଆଜକୁ 2 ବର୍ଷ ତଳେ ଆମର ବସୁଧା ପାଣି ଆସିଥିଲା ଆମ ମୁଣ୍ଡିମାରି, ମଇଁଷାମାରି, ଆମର ଦୁଇ ତିନି ଖଣ୍ଡ ଗାଁକୁ ଆସିଥିଲା ପାଣି। କିନ୍ତୁ ତାର ଯେକୌଣସି ପ୍ରୋବ୍ଲେମ୍ ହଉ, ଗାଁର ହେଇକି ସେଗୁଡ଼ାକ ବନ୍ଦ ହେଇ ରହିଲା। ତାପରେ ଆମେ ସରପଞ୍ଚ ପାଖରେ ଆଉ ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେଲୁ। ତାପରେ ବି କୌଣସି ସୁବିଧା ନ ମିଳିବାରୁ ବାରମ୍ବାର ବାରମ୍ବାର ପଞ୍ଚାୟତ ଅଫିସ ଯାଇକି କହିବା ପରେ ସରପଞ୍ଚ ଦୁଇଟି ଟ୍ୟାପ୍ ଏଠି ଆମର ଗାଁ ମୁଣ୍ଡରେ ଦେଇଛନ୍ତି। ସେଇଥିରେ ପ୍ରାୟ 300 ଲୋକ ଆମ ଗାଁର। ତେଣୁ ସେଇ ପାଣି ପାଇଁ ପ୍ରତ୍ୟେକ ଦିନ ଆସିକି ଠେଲା ପେଲା ଝଗଡ଼ାଝାଟି ଚାଲିଛି। ସେ ପାଣି ପୁଣି ବି ମାନେ ଅପରିଷ୍କାର ପାଣି ନୁହଁ, ବହୁତ ଅପରିଷ୍କାର ପାଣି। ସେଇଆକୁ ପିଆଯାଉଛି। ଏଇଟା ବରୁଣଗଡ଼ିଆ, ଆମର ସେଟା ବରୁଣଗଡ଼ିଆ ପାଣି ପଞ୍ଚାୟତ, ସେଟା ସେଇ ବସୁଧା ଇଏ ସେଇଠୁ ଆସୁଛି।
ସରକାରୀ ଟ୍ୟୁବୱେଲ୍ ଫିଲ୍ କ'ଣ ନାହିଁ ନା କ'ଣ?
ନା, ଟ୍ୟୁବୱେଲ୍ ଯଦି ବା ଅଛି, ସବୁ ଖରାପ ହେଇଛି, ପାଣି ବି ବାହାରୁନି।
କେମିତି ଘଣ୍ଟେ ପାଣି ବାହାରିବ, ତାପରେ ବନ୍ଦ?
ଘଣ୍ଟେ ବି ନୁହଁ, 40 ମିନିଟ୍। ସେମିତି ସେଇ ଗଡ଼ିଆ ପାଣିର ଯାହା ବ୍ୟବହାର କରୁଛେ, ଆଉ ଏଇ ପିଇବା ପାଇଁ ଯାହା ନିଆଯାଉଛି, ସେଇ ଅପରିଷ୍କାର ପାଣିକି ନେଇ ପିଉଛେ, ଆଉ କ'ଣ କରିବା?
କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ କରୁଛୁ ଆମକୁ ଯେତେ ଶୀଘ୍ର ପାଣିର ବ୍ୟବସ୍ଥାଟା କରିବା ପାଇଁ। ଆମର ଯେପରି ଚାଲିଥିଲା ବସୁଧା ପାଣି, ସେମିତି ଯେଉଁ ପ୍ରତ୍ୟେକ ଘର ଘରକା ସେମିତି ପାଣି ଦେବା ପାଇଁ, ସେଇଟା ହିଁ ଆମର ଅନୁରୋଧ, ଆଉ କିଛି ନୁହଁ। ତା ନହେଲେ ଆମେ ତ ଇଲେକ୍ସନ୍ ଟାଇମ୍କୁ ଦେଖିବା ବର୍ଷ ଟୋଟାଲ୍ ଆମ ଗାଁ ଭିତରକୁ କୌଣସି ପାର୍ଟିକି ପଶିବା ପାଇଁ ଦେବାନି, ସେ ଯେକୌଣସି ପାର୍ଟି ବି ହେଇଥାଉ। ଆମେ ଯଦି ଠିକ୍ରେ ପାଣି ଟିକେ ନ ପାଇଲେ କ'ଣ ପାଇଁ ଖାଲି ଖାଲି ଆମେ ଭୋଟ ଦେଇ ଗୋଟେ ଦେଶର ନାଗରିକ ହେବା ପାଇଁ? ଆମର ତ ପାଣି ପିଇବାର ଯୋଗ୍ୟତା ନାହିଁ, ଆମେ ନାଗରିକ ହେବା କ'ଣ, ଦେଶର ଗୋଟେ ଭୋଟ ଦେବା କ'ଣ ପାଇଁ, କାହାକୁ ଦେବା? ସେଇଟା ହେଉଛି କଥା। ଆମର କିଛି ପ୍ରୋବ୍ଲେମ୍ ନ ହଉ, ଆମର ସେ ପାଣିଟା ହିଁ ସଲ୍ଭ ହଉ, ସେତିକି ହିଁ ଆମର ନିବେଦନ ସରକାରଙ୍କୁ।
ମୋ ନାଁଟା ଟିକେ କହିଲେ?
ସ୍ୱପ୍ନା ହେମ୍ବ୍ରମ।
ମୋତେ ଦେଖନ୍ତୁ, ଆପଣ ତ ଗୋଟେ ଟ୍ୟୁବୱେଲ୍ ମାରୁଛନ୍ତି, ଟ୍ୟୁବୱେଲ୍ ପାଣି ବାହାରୁନି, କେମିତି କ'ଣ ପାଣି ନେଇକି ଚଳୁଛନ୍ତି?
ତ ସାର୍, ଏଠି ପାଣି ଜମା ନାହିଁ। ବର୍ଷେ ହେଲା ପାଣି ଟୋଟାଲ୍ ନାହିଁ ଏଠି, ଭଲ ବାହାରୁ ନାହିଁ। ଆଉ କିସ କରିବା ଆମେ? ସରପଞ୍ଚକୁ କହିଲେ, ବିଡ଼ିଓକୁ କହିଲେ, ଆମ କଥା କେହି ଶୁଣୁନାହାନ୍ତି।
ପାଣି କେମିତି କ'ଣ ନେଇକି ଚଳୁଛନ୍ତି, କେମିତି ପାଣି ପିଉଛନ୍ତି?
ଏ ସାର୍, 2 କିଲୋମିଟର ସେ ଯେଉଁ ବରଣଗଡ଼ିଆ ଟ୍ୟାପ୍ ପାଣି ଅଛି, ସେଇ ଟ୍ୟାପ୍ ପାଣିଟାକୁ ଏଠି ଦେଇଛନ୍ତି। ଦୁଇଟା ଫେକ୍ ଦେଇଛନ୍ତି, ଦୁଇଟା ଫେକ୍ ଦେଇଛନ୍ତି। ସେଇ ଦୁଇଟାରୁ ଏଠି 300 ଲୋକ ପାଣି ଖାଉଛନ୍ତି। ସେଇନ ଛଡ଼ା କାମରେ ଲାଗୁଛନ୍ତି। ପାଣି କିଏ ପାଉଛି, କିଏ ପାଉନି।
ପାଣି କେତେବେଳେ ବାହାରୁଛି?
ଆଜ୍ଞା, ସକାଳୁ 7ଟାରୁ ବାହାରୁଛି, 40 ମିନିଟ୍ ଦେଉଛି। ବିକାଳ 4ଟାରୁ ସେଇ 40 ମିନିଟ୍, ଆଉ ପାଣି ନାହିଁ।
ଏତିକି ସମୟ ଭିତରେ ତ 300 ଲୋକ ପାଣି ଆଡ଼ଜଷ୍ଟ ହେଇପାରିବନି।
ନା, ହେଇପାରୁନି।
କେମିତି କ'ଣ ଚଳୁଛନ୍ତି?
କିସ କରିବା ଆଜ୍ଞା, କେଇଠି ଗଡ଼ିଆ ପାଣି ଟିକେ ଖାଉଛେ, ଆଉ ସେଇ ପାଣି ଟିକେ ଷ୍ଟକ୍ କରି ରଖାହେଉଛୁ ପିଇବା ପାଇଁ। ଆଉ ସେ ବି ଗୁଳିଆ ପାଣି ବାହାରୁଛୁ ଏବେ। ଏବେ ଗୁଳିଆ ବାହାରୁଛୁ, ପୁରା ପରିଷ୍କାର ବି ନୁହେଁ। ସେଇ ପାଣି ରଖୁଛୁ, ଆଉ ଇଏ ଗଡ଼ିଆ ପାଣି ବ୍ୟବହାର କରୁଛେ। କିସ କରିବା, ଗଡ଼ିଆ ତ ସବୁଆଡ଼େ ଶୁଖିଯାଇଛି, ଆଉ ସେ ଲୋକ ଗଡ଼ିଆରୁ ଆଣି ଉଣାକି ଯେମିତି ବ୍ୟବହାର କରୁଛେ ଆଉ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ କରୁଣାକର ମଲ୍ଲିକ, ମୁଁ ବରୁଣଗଡ଼ିଆ ସରପଞ୍ଚ।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ ମୁଣ୍ଡିମାରି ଗୋଟେ ଗାଁ ରହିଛି, ସେ ଗାଁରେ 300ରୁ ଅଧିକ ଲୋକ ନିର୍ଭର ମାନେ ରହିଛନ୍ତି, ବାସ କରୁଛନ୍ତି। ତ ସେ ଗାଁକୁ ସ୍ଥାୟୀ ପାଣି ବ୍ୟବସ୍ଥା ନାହିଁ। ଯଦିବା ଗୋଟେ ଥିଲା, ସେ ଲୋକ ବନ୍ଦ କରି ରଖୁଛନ୍ତି। କ'ଣ ଅସୁବିଧା ହେଉଛି ଏଥିରେ?
ଅସୁବିଧା ବୋଇଲେ ପୂର୍ବତନ ସରପଞ୍ଚ ଥିଲେ, ସେ କ'ଣ କରିଥିଲେ ମୁଁ ତ ଜାଣିନଥିଲି। କିନ୍ତୁ ପରେ ମୁଁ ଯେତେବେଳେ ସରପଞ୍ଚର ଅଧିକ ମାନେ ଆସନର ଗ୍ରହଣ କଲି, କିଛି ଦିନ ପରେ ମୋତେ ସେଠିକି ଯେଉଁ SM ଥିଲେ, ପାଣି ଚଲାଉଥିଲେ ସେ ଟେମ୍ପୋରାରୀ ମଟରରେ, ତାଙ୍କର 25,000 ଟଙ୍କା ବିଲ୍ ଲାଗିଥିଲା। ସିଏ ମୋତେ ବିଲ୍ କାଗଜ ନେଇକି ଆସିଲେ, ଆସିକି କହିଲେ ମୋତେ ଏଇ ବିଲ୍ ମୋର ଲାଗିଛି, ମୋତେ ଦିଆଯାଉ। ତେଣୁ ଆମର ଯେଉଁ PO ଥିଲେ, ସିଏ କହିଲେ ଆମେ ତ ବିଲ୍ ଦେଇପାରିବୁନି, ଯେହେତୁ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡର ଇଏ ପମ୍ପଟା ମାରା ହେଇଛି। ତେଣୁ PO କହିଲେ ତୁମେ ସେ ଜାଗା ଯଦି ରେଜିଷ୍ଟ୍ରି କରିଦେବ ତାହେଲେ ଆମ ପଞ୍ଚାୟତକୁ, ତାହେଲେ ଆମେ ସେ ବିଲ୍ ଆମେ ଦେବୁ। କିନ୍ତୁ ସିଏ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କଲେ ନାହିଁ। ଏବଂ ଏ ବିଷୟରେ ଆମେ ବିଡ଼ିଓକୁ ତାଙ୍କ ଗ୍ରାମବାସୀ ତଥା ଆମେ ନିଜେ ସରପଞ୍ଚ ଯାଇକି ଜଣେଇଥିଲୁ ଏବଂ ଜେଇକୁ ବି ଜଣେଇଥିଲୁ। ଏପର୍ଯ୍ୟନ୍ତ ତାର କୌଣସି ପ୍ରତିକାର ସେମାନେ କରିନାହାନ୍ତି। ତେଣୁ ଲୋକମାନେ ହଇରାଣ ହେବେ ବୋଲି ଆମେ ବରୁଣଗଡ଼ିଆ ପାଣି ପଞ୍ଚାୟତରୁ ଦୁଇଟା ଟ୍ୟାପ୍ ବ୍ୟବସ୍ଥା କରିଛୁ, ଯେହେତୁ ସେମାନେ ଟିକେ ପାଣି ପାଇପାରିବେ।
କିନ୍ତୁ ଦେଖନ୍ତୁ, ସେ ଗାଁରେ ଯଦି ବା ଟ୍ୟାପ୍ ଦୁଇଟା ବ୍ୟବସ୍ଥା କରୁଛନ୍ତି, ପାଣି ପୁଣି ଗୁଡ଼ିଆ ପାଣି ବାହାରୁଛି, ପୁଣି 40 ମିନିଟ୍, ମାତ୍ର 40 ମିନିଟ୍ ପାଣି ଆସୁଛି। 40 ମିନିଟ୍ ସଫିସିଏଣ୍ଟ ହେଇପାରୁନି ସେ 300 ଲୋକଙ୍କ ପାଇଁ। ପୁଣି ଯଦି ବା ତିନିଟା ଟ୍ୟୁବୱେଲ୍ ହେଇଛି, ଟ୍ୟୁବୱେଲ୍ ମଧ୍ୟ ଖରାପ ହେଇଛି।
ନା, ଟ୍ୟୁବୱେଲ୍ ତ ପ୍ରାୟ ଯେତେବେଳେ ସେମାନେ ରିପୋର୍ଟ କରୁଛନ୍ତି, ଯାଇକି ସେମାନେ ସାରୁଛନ୍ତି। ତେଣୁ ଆମ ଜେଇକୁ କହିବାର, ଜେଇ କହିଲେ ସେ ମଇଁଷାମାରି ପମ୍ପଟା ଚାଲୁ ହେଲେ ସେମାନେ ପାଣି ପାଇପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାଣି ପାଇପାରୁନାହାନ୍ତି। ତେଣୁ ଆମେ ଉପରସ୍ଥ BDO ବା ଜେଇକୁ ଜଣେଇଛୁ। ଜେଇ କହିଛନ୍ତି ଏ 7 ମସିହା ସୁଦ୍ଧା ସେଇଟା ଚାଲୁ କରିବେ ବୋଲି।
ଲୋକଙ୍କୁ ସ୍ଥାୟୀ ସମସ୍ୟା ସମାଧାନ କ'ଣ କରାଯାଇପାରିବ ବର୍ତ୍ତମାନ ସୁଦ୍ଧା? ଯେହେତୁ ଆଗକୁ ଖରାଦିନ ଆସୁଛି, ଗୁଳିଆ ପାଣି ବାହାରୁଛି, ଲୋକ ପାଣି ପାଇପାରୁନାହାନ୍ତି।
ତା ପାଇଁ ତ ମୁଁ ବିଡ଼ିଓଙ୍କୁ ବି ଜଣେଇଛୁ ଏବଂ ଆମେ ଦେଖିବୁ ଆଉ କିଛି ଉପାୟ କରି ଆଉ ଯଦି ଗୋଟେ ଅଧେ ପାଇପ୍ ଆମେ ଦେଇପାରିବୁ, ତାହେଲେ ସେ ସୁବିଧା କରିବୁ ଆଉ।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।